ରାତିକି ଘିନି ଅଛୁ, କେତେ କଷ୍ଟ ପାଉଛୁ, ରାତିଟା ପଡ଼ିଯାଉଛୁ।
କେମିତି କିଛି ଖବର ଅନ୍ତର ପାଉଥିଲେ ସେଇ ସମୟ ଭିତରେ ଯେତେବେଳେ ଘନ ଘନ ବୋମା ମାଡ଼ ହଉଥିଲା?
କିଛି ପାଉନଥିଲୁ, କିଛି ପାଇନୁ ସେ ଖବର ଅନ୍ତର। ଆମେ ଫୋନ କଲେ ମଧ୍ୟ ସେ ଧରୁନି।
ଏବେ
ଏବେ ଧରିନି।
ଆସୁଛି ଆସୁଛି।
କଣ କରୁଛୁ ଆମେ କେମିତି ଜାଣିବୁ ବାପା।
ତଥାପି ତାକୁ ଅପେକ୍ଷା କରିଛନ୍ତି ନାତିକି ଦେଖିବେ।
ଏ ଅପେକ୍ଷା କରି ତାକୁ 4 ଦିନ କାଳ ଖାଇବା ପିଇବା କିଛି ନାହିଁ।
ବାର୍ତ୍ତା?
ହଁ, କାଲି ଆମେ 5ଟାରେ କଥା ହେଇଥିଲୁ ଯଜ୍ଞେଶ ସହିତ। ସେ 4ଟାରେ କହିଲେ ଯେ ଆମେ ଭଲ ଅଛୁ। ଭିଡ଼ିଓ କଲିଂ କରିଥିଲୁ, ଦେଖିଥିଲୁ। କିନ୍ତୁ 5ଟାରେ ଗୋଟେ ମେସେଜ ଛାଡ଼ିଲେ ଯେ ଏଠି ଗୋଟେ ପିଲାଟେ ସେଲ୍ଟରରେ ଚାଲିଗଲା। ମାନେ ସେଇଟା ଏତେ ଭୟଭୀତ ଆମକୁ କରିଦେଇଛି, ଆମେ କାଲିଠୁ ବହୁତ ୱିକ୍ ପଏଣ୍ଟ ତାଙ୍କ ପାଇଁ ଅଛି।
ମାନେ ଯୋଉ ସେଲ୍ଟରରେ ଯଜ୍ଞେଶ ଥିଲେ ସେଇ ସେଲ୍ଟରରେ ଗୋଟେ ଛାତ୍ର ଚାଲିଗଲା, ଆମ ଇଣ୍ଡିଆନ ଛାତ୍ର।
ଇଣ୍ଡିଆନ ଛାତ୍ର ଗୋଟେ ଚାଲିଗଲା, ଚନ୍ଦନ ଜଗଦେବ ବୋଲି କହୁଥିଲେ। ତାଙ୍କର 2 ମାସ ପୂର୍ବରୁ ତାଙ୍କର ହାର୍ଟ ଟିକେ ୱିକ୍ ଥିଲା, ଆଉ ସେଠି ଆସିବା ପରେ କାଲି ଷ୍ଟ୍ରୋକ୍ ହେଇଗଲା।
ଏବେ ଟିକେ ମନରେ ଆଶ୍ୱସ୍ତି ଆସୁଛି, ପୁତୁରା ଫେରୁଛି।
ପୁତୁରା ଫେରୁଛି ବୋଲି ଆଶ୍ୱସ୍ତି ଆସୁଛି, କିନ୍ତୁ ଯେହେତୁ ଆଜି ସକାଳଠୁ ଫୋନଟି ଲାଗୁନି, ଆମେ ଟିକେ ଭୟଭୀତ ଅଛୁ ତଥାପି।
ନିଶ୍ଚିତ ମାଙ୍କ ଆଖିରେ ଲୁହ।
ହଁ, ଘରେ ତ ସମସ୍ତେ ଆମେ ଦୁଃଖିତ, ବହୁତ ମ୍ରିୟମାଣ। କ'ଣ କରିବୁ, ପରିସ୍ଥିତି ତ ସେମିତିଆ କରିଛି। କିନ୍ତୁ ଯାହା ହେଲେ ବି ଭାରତ ସରକାରଙ୍କୁ ଧନ୍ୟବାଦ, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ସେମାନେ ବି ଚେଷ୍ଟା ଚଲେଇଛନ୍ତି। ଆମେ ଚାହୁଁଛୁ କେମିତି ଆମ ପୁତୁରା ବହୁତ ଜଲ୍ଦି ଆମ ପାଖକୁ ଫେରି ଆସୁ, କାରଣ ଆମ ଘରର ଗୋଟିଏ ବୋଲି ପୁଅ ସେ, ସମସ୍ତଙ୍କର ଆଶା ତାଙ୍କରି ଉପରେ।
ମୋ ପୁତୁରା ଭିନିସ୍ତା ସହରରେ ରହୁଥିଲା ଏବଂ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା 2 ଦିନ ପରେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ବାହାରକୁ ପଳେଇ ଆସିଲା। ଚାଲି ଚାଲିକରି ପ୍ରାୟ 70 କିଲୋମିଟର ଆସିବା ପରେ ବସ୍ ପାଇଲା ଏବଂ ରୋମାନିଆର ବର୍ଡ଼ରରେ ପହଞ୍ଚିଲା। ସେଠି 3 ଦିନ ପର୍ଯ୍ୟନ୍ତ ସେମାନେ ନ ଖାଇ ନ ପିଇ ଖରାରେ, ଆମର ବରଫ ପଡ଼ୁଥିଲା, ସେଇ ଜାଗାରେ ସେମାନେ ଠିଆ ହୋଇ ରହିଲେ। ତାଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ମଧ୍ୟ ବାହାରିଛି। ତଥାପି ସେମାନେ ବହୁତ କଷ୍ଟ କରିକିରି ବର୍ଡ଼ର କ୍ରସ୍ କଲେ। ପରେ ରୋମାନିଆରେ ବର୍ତ୍ତମାନ ଅଛନ୍ତି, ରୋମାନିଆରେ ଏକ ସେଲ୍ଟରରେ ଅଛନ୍ତି। କିନ୍ତୁ ଆମେମାନେ ତାଙ୍କ ସମ୍ପର୍କରେ ଆଉ କିଛି ଖବର ପାଉନୁ। ଫୋନ୍ କଲୁ, କିନ୍ତୁ ଫୋନ୍ ଆଉ ଏଲେ ଉଠାଉନି। ଆମେ ଶୁଣିବାକୁ ପାଉଛୁ ଯେ ସେମାନେ କେଉଁଠି ଫେରୁଛନ୍ତି। ତେବେ ମୁଁ ଏଇ ଓଟିଭି ମାଧ୍ୟମରେ ନିବେଦନ କରୁଛି ଭାରତ ସରକାରଙ୍କୁ, କେମିତି ଆମ ପୁତୁରା କେମିତି ଅତି ଶୀଘ୍ର ଆମ ଗହଣରେ ଆସି ପହଞ୍ଚୁ। ଆମେମାନେ ସମସ୍ତେ ଚିନ୍ତିତ ଅଛୁ, ଆମେମାନେ ବହୁତ ଦୁଃଖିତ ଅଛୁ, ଆମ ଘରେ ଖାଇବା ପିଇବା ମଧ୍ୟ ନାହିଁ।
ଛାତ୍ରର କ'ଣ ମୃତ୍ୟୁ ବି ହେଇଯାଇଛି, ଯଦି ବା କୌଣସି ଆଟାକ୍ ନୁହଁ, କ'ଣ ପାଇଁ ସେ ଗୋଟେ ସୂଚନା ଦଉଥିଲେ ଆପଣ?
ହଁ, ସେ ଯେଉଁ ଛାତ୍ର କୌଣସି କାରଣ ଯୋଗୁଁ ବାହାରକୁ ଯାଇଥିଲା ଖାଇବା ପାଇଁ, କ'ଣ ମରିଗଲା, ମାନେ ତାକୁ ଫାୟାରିଂ କରିଦେଲେ। ଆମେମାନେ ମଧ୍ୟ ସେଥିରେ ଆଜ୍ଞା।
ସିଏ ତ ପୂର୍ବ କଥା। ଆପଣଙ୍କ ପୁତୁରା ସହିତ କେମିତି କିଛି?
ହଁ, ପୁତୁରା ଆମର ଯେତେବେଳେ ଚାଲି ଚାଲି ଆସିଲା, ଫୋନ୍ କଲା ଯେ ମୁଁ ଚାଲି ଚାଲି ଯାଉଛି, ଆଉ ରୋମାନିଆ ବର୍ଡ଼ରରେ ପହଞ୍ଚିଲା, କିନ୍ତୁ ଗେଟ୍ ତାକୁ ଖୋଲିଲେନି, ଯାହାଫଳରେ କି ସେ ସେଇ ବରଫ ବର୍ଷା ଭିତରେ ସେ ଠିଆ ହେଇକିରି 3 ଦିନ ପର୍ଯ୍ୟନ୍ତ ଖାଇନି। ଆଉ ପୁରା ଥଣ୍ଡା, ତାର ତ ଶ୍ୱାସ ରୋଗ ଥିଲା, ବର୍ତ୍ତମାନ ସେ ପୁରା ଆକ୍ରାନ୍ତ ହେଇଯାଇଛି। ଏବଂ କାଲି ସେ ଫୋନ୍ କରିଥିଲା ଯେ ସେମାନେ ଆଜି କେଉଁଠି ଆସିବେ, ଏବଂ ଆଜି ଯଦି ଆସନ୍ତେ ତାହେଲେ ଆମେ
ଏବେ ଯୋଗାଯୋଗ କିଛି ଅଛି?
ଆମେ ଫୋନ୍ କରୁଛୁ, କିନ୍ତୁ ଆମ ଫୋନ୍ ସେ ଉଠାଉନି ବର୍ତ୍ତମାନ। ମୁଁ ଭାବୁଛି ଯଦି ସେ ସେଲ୍ଟରରେ ଥିବ, ଯଦି ମୋବାଇଲ ଅଫ୍ ଥିବ, ତାହେଲେ ଯଦି ସେଥିପାଇଁ ଧରୁନଥିବ, ମୁଁ ଜାଣିପାରୁନି।
ଆମ ସହିତ ତାଙ୍କ ଜେଜେବାପା ଅଛନ୍ତି। କ'ଣ ଅବସ୍ଥା ଭିତରେ ଅଛନ୍ତି ପୁରା ଏଇ ଯୋଉ 7 ଦିନ ଭିତରେ ସେ କିଭଳି ଅବସ୍ଥାରେ ଥିବା ନିଶ୍ଚିତ ବୟାନ କରିଥିବ ଆପଣଙ୍କୁ?
ହଁ, 7 ଦିନ ଭିତରେ ଆମେ ବହୁତ ଚିନ୍ତିତ ଥିଲୁ। ତା ବାପା ମା ଏବଂ ଆମେ ସମସ୍ତେ, ତା ଜେଜେବାପା, ଜେଜେମା, ଖୁଡ଼ି, କକେଇ ଆଉ ସମସ୍ତେ ଆମେ ବହୁତ ଚିନ୍ତାରେ ହିଁ ଥିଲୁ। ଏବଂ ସିଏ ଯେତେବେଳେ ମାନେ ଆମକୁ ଶୁଣିବାକୁ ପାଇଲୁ ଯେ ଏମିତି ବମ୍ବାର୍ଡ଼ମେଣ୍ଟ ହେଉଛି ବୋଲି, ଆମେ ବହୁତ ଭୟଭୀତ ହେଇଯାଇଥିଲୁ। ସେ ପିଲାଟି ମାନେ ଚାଲି ଚାଲି ଆସିକିରି କୌଣସି ବସ୍ ଧରିକିରି ଆସି ପହଞ୍ଚିଲା, ବର୍ଡ଼ରରେ ପହଞ୍ଚିଲା, ରୋମାନିଆ ବର୍ଡ଼ରରେ। କିନ୍ତୁ ତାକୁ ମାନେ ସେଠି ଗୋଟେ ଭର୍ତ୍ତି କରିବାକୁ ଦେଲେ ନାହିଁ। ସେଠି ଏମିତିକା ହେଲା ଯେ ଗେଟ୍ରେ ସେ 2 ଦିନ କାଳ ସେ ବରଫ ବର୍ଷାରେ ମାନେ 10 ଡିଗ୍ରୀ -0 ଡିଗ୍ରୀରେ ସେ ଠିଆ ହେଇକିରି ବହୁତ କଷ୍ଟ ପାଇଲା ଆଉ ବହୁତ ମଧ୍ୟ ଦୁଃଖିତ ହେଲା।
ଏବେ ଟିକେ ଆଶ୍ୱସ୍ତି, ପୁଅ ଫେରୁଛି।
ଏବେ ଟିକେ ଆଶ୍ୱସ୍ତି ଲାଗୁଛି ଯେ ସେ ରୋମାନିଆରେ ସେଲ୍ଟର ନେଇଥିଲା। ସେଲ୍ଟରରୁ ଆମେ ଦେଖିଲୁ ଯେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ, କିନ୍ତୁ ଆଉ ଆଜି ଆମେ ଫୋନ୍ କଲାବେଳକୁ କିଛି ଲାଗୁନାହିଁ।